Welcome to my YouTube channel Study with Priyanka. ଆଜିର କ୍ଲାସ୍ ରହିଛି ଆମର ଇଣ୍ଡିଆନ୍ ପଲିଟିର ନମ୍ବର 2। ଆମର ଫାର୍ଷ୍ଟ କ୍ଲାସ୍ ଅଲରେଡ଼ି ଆମେ ସାରି ସାରିଛେ ଆଉ ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡ଼ା ଆମେ ଡିସ୍କସନ୍ କରିଥିଲେ। ଫାର୍ଷ୍ଟ ଥିଲା ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ନେଇ କନଷ୍ଟିଚ୍ୟୁସନ୍ର କିଛି ଫିଚର୍ସ। ଆମେ ସବୁଗୁଡ଼ା ଆମର ଫାର୍ଷ୍ଟ ଭିଡ଼ିଓରେ, ଯେଉଁ ପ୍ରିଭିୟସ୍ ଭିଡ଼ିଓ ରହିଛି ଆମର, ସେଥିରେ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ। ଯେଉଁମାନେ ଦେଖିନାହାନ୍ତି ଫ୍ରେଣ୍ଡସ୍, ଥରେ ଯାଇ ରିଭିଜନ୍ କରନ୍ତୁ। ବହୁତ ହେଲ୍ପଫୁଲ୍ ରହିଛି ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଯେଉଁ ବି ଏକ୍ଜାମ୍ ଆପଣମାନେ ଦେଉଛନ୍ତି। ତ ମୁଁ କହିଥିଲି ଆମର ପାର୍ଟସ୍, ଆର୍ଟିକିଲ୍ସ ଆଉ କେଉଁ ଆର୍ଟିକିଲ୍, କେଉଁ ପାର୍ଟସ୍ କେଉଁଟା ଡିଲ୍ କରୁଛି, ଏଇସବୁ ଆମେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଉ ଡେରି କରିବାନି। ଯେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି ଆମର ଆର୍ଟିକିଲ୍ସ ଗୁଡ଼ା, ପାର୍ଟସ୍ ଗୁଡ଼ା, ସବୁଗୁଡ଼ା ଚାଲନ୍ତୁ ଏବେ ଦେଖିବା। ତା ପୂର୍ବରୁ ଟିକେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ନୋଟ୍ସ ଗୁଡ଼ା ଡିସ୍କସନ୍ କରିଥିଲେ, ଆଉ ଥରେ ମୁଁ ଚାହେଁ ରିଭାଇଜ୍ କରିଦେବାକୁ। ଯେମିତିକି ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ମାନେ କା ରେକମେଣ୍ଡେସନରେ ଏହାକୁ କରାଯାଇଥିଲା ନା କ୍ୟାବିନେଟ୍ ମିଶନ ଆମର 1946ରେ କରାଯାଇଥିଲା। ଫାର୍ଷ୍ଟ ମିଟିଂ କେବେ ହୋଇଥିଲା? ଡିସେମ୍ବର 9, 1946 ମସିହାରେ ହୋଇଥିଲା। ଏହାର ଫାର୍ଷ୍ଟ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ନା ଆମର ଡକ୍ଟର ସଚିଦାନନ୍ଦ ସିହ୍ନା ଥିଲେ। ତାପରେ ଆମର ଇଲେକ୍ଟେଡ୍ ପ୍ରେସିଡେଣ୍ଟ, ଯିଏକି ପରମାନେଣ୍ଟ ପ୍ରେସିଡେଣ୍ଟ, ସେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଏସବୁ ଗୁଡ଼ା ଆମେ ପଢ଼ିଥିଲା। ଫାର୍ଷ୍ଟ ଆମର ଜେନେରାଲ ଇଲେକ୍ସନ୍ କେବେ ହୋଇଥିଲା? 1951-52ରେ ହୋଇଥିଲା। କେତେ ଟଙ୍କା ଖର୍ଚ୍ଚ ହୋଇଥିଲା କନଷ୍ଟିଚ୍ୟୁସନ୍ ତିଆରି ପାଇଁ? ଆମର 64 ଲାକ୍ସ ରୁପିଜ୍ ଖର୍ଚ୍ଚ ହୋଇଥିଲା। ଆଉ ୟାକୁ କିଏ ଲେଖିଥିଲେ? ହ୍ୟାଣ୍ଡ ରିଟେନ୍ କାହାର ଥିଲା ନା ପ୍ରେମ ବିହାରୀ ନାରାୟଣ ରାଇଜାଦା। ଏଇଟା ଥିଲା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ନେଇ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଆମେ ଡିସ୍କସନ୍ କରିଥିଲେ। ତା ସହିତ ଆମର କେଉଁଟା କେବେ ଆଡପ୍ଟ କରାଯାଇଥିଲା, ଯେମିତିକି ଆମର ନ୍ୟାସନାଲ୍ ଫ୍ଲାଗ୍ ହେଇଗଲା, ନ୍ୟାସନାଲ୍ ଫ୍ଲାଗ୍ ଜୁଲାଇ 22, 1947 ମସିହାରେ। ସେମିତି ନ୍ୟାସନାଲ୍ ଏନ୍ଥେମ୍ କେବେ ନା ଜାନୁଆରୀ 24, 1950 ମସିହାରେ। ନ୍ୟାସନାଲ୍ ସଙ୍ଗ କେବେ? ସେଇ ଜାନୁଆରୀ 24, 1950 ମସିହା। ଆଉ ତା ସହିତ ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କୁ ମଧ୍ୟ ଇଲେକ୍ଟ କରାଯାଇଥିଲା ଏହି ଡେଟ୍ରେ, ଜାନୁଆରୀ 24, 1950 ମସିହା। ଏସବୁ ଡିସ୍କସନ୍ କରିଛେ। ଆଉ ଆମର କିଛି ଇମ୍ପୋର୍ଟାଣ୍ଟ କମିଟି ଗୁଡ଼ା ରହିଥିଲା ଫ୍ରେଣ୍ଡସ୍। କମିଟି ଗୁଡ଼ା କ'ଣ କ'ଣ ନା ଯେମିତିକି ୟୁନିୟନ ପାୱାର କମିଟି ଥିଲା। କିଏ ଥିଲେ ନା ଜବାହରଲାଲ ନେହେରୁ ଥିଲେ ଏହାର ଚେୟାରମ୍ୟାନ୍। ଠିକ୍ ଅଛି। ୟୁନିୟନ କନଷ୍ଟିଚ୍ୟୁସନ୍ କମିଟି ସେଇ ଜବାହରଲାଲ ନେହେରୁ। ୟୁନିୟନ ଯେଉଁଟା ଅଛି, ନେହେରୁ ହିଁ ଟିକ୍ କରିବେ, ରାଇଟ୍ ଆନ୍ସର୍ ହେବ। ପ୍ରୋଭିନ୍ସିଆଲ କନଷ୍ଟିଚ୍ୟୁସନ୍ କମିଟି ସର୍ଦ୍ଦାର ପଟେଲ। ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ନା ବି ଆର୍ ଆମ୍ବେଦକର। ରୁଲ୍ସ ଅଫ୍ ପ୍ରୋସିଜର କମିଟିର ଚେୟାରମ୍ୟାନ୍ କିଏ? ରାଜେନ୍ଦ୍ର ପ୍ରସାଦ। ଷ୍ଟିଅରିଂ କମିଟିର ହେଡ୍ କିଏ ଥିଲେ, ଚେୟାରମ୍ୟାନ୍ କିଏ ଥିଲେ? ସେଇ ରାଜେନ୍ଦ୍ର ପ୍ରସାଦ। ତା ସହିତ ଆମର ଷ୍ଟେଟ୍ ଯେଉଁ କମିଟି ଥିଲା, ଷ୍ଟେଟ୍ କମିଟି, ତାକୁ ମଧ୍ୟ ତାର ଚେୟାରମ୍ୟାନ୍ କିଏ ଥିଲେ ନା ଆମର ନେହେରୁ ଥିଲେ। ଏଇସବୁ ଗୁଡ଼ା ଆମେ ଡିସ୍କସନ୍ କରିଥିଲେ। ତା ସହିତ ଆମର କନଷ୍ଟିଚ୍ୟୁସନ୍ର ଆମେ କିଛି ଫିଚର୍ସ ପଢ଼ିଥିଲେ, ଯେମିତିକି longest written constitution, unique blend of rigidity and flexibility, both rigidity and flexibility ଆମର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। ତା ସହିତ ଆମର ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ, ଯେଉଁ ଆମର ପାର୍ଲାମେଣ୍ଟାରୀ ସିଷ୍ଟମ୍ ରହିଛି ଆମ ଗଭର୍ଣ୍ଣମେଣ୍ଟର। ଆଉ କ'ଣ ଥିଲା? ସିଙ୍ଗିଲ୍ ସିଟିଜେନସିପ୍ ଥିଲା, universal adult franchise, 18 years above ସମସ୍ତେ ଭୋଟ ଦେବା ପାଇଁ ଯୋଗ୍ୟ, ଆମେ ଏଇଟା ପଢ଼ିଥିଲେ। ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଥିଲା। ଏଇ ସବୁ ଗୁଡ଼ା ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଫ୍ରେଣ୍ଡସ୍। ତ ଆଜି ଆମେ ଦେଖିବା ପାର୍ଟସ୍ ଆଉ ଆର୍ଟିକିଲ୍ସ ଗୁଡ଼ା। ଠିକ୍ ଅଛି। ଆମର ଅରିଜିନାଲି କନଷ୍ଟିଚ୍ୟୁସନରେ କେତୋଟି ଆର୍ଟିକିଲ୍ସ ଥିଲା? ଅରିଜିନାଲି ଥିଲା ଆମର 395 ଆର୍ଟିକିଲ୍ସ, କିନ୍ତୁ ଏବେ କେତେ? ଏବେ 448ଟି ଆମର ଆର୍ଟିକିଲ୍ସ ରହିଛି ଫ୍ରେଣ୍ଡସ୍। ଆଉ ପାର୍ଟ କେତେ? ପାର୍ଟ ଆମର 25ଟି ପାର୍ଟ ଆଉ ସିଡ୍ୟୁଲ୍ ହେଉଛି 12ଟା ସିଡ୍ୟୁଲ୍। ଆଗ ଥିଲା 8ଟା ସିଡ୍ୟୁଲ୍, ଏବେ ହେଲା 12ଟା। ଆଉ ଆମର ପାର୍ଟ ଥିଲା 22, ଏବେ ହେଲା 25। ୟାକୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଆଉ ଥରେ ବି କହୁଛି ଏବେ। ଏବେ ଦେଖିବା ଆମେ ଆମର ଯେଉଁ 25ଟା ଯାକ ପାର୍ଟ ରହିଛି, କେଉଁ ପାର୍ଟରେ କେଉଁଟା ରହିଛି ଆଉ କେତେରୁ କେତେ ଆର୍ଟିକିଲ୍ ଏହାକୁ ଡିଲ୍ କରୁଛି, ଏବେ ଦେଖିବା। ଠିକ୍ ଅଛି? ତ ଆମର ଦେଖନ୍ତୁ ପାର୍ଟ 1, ପାର୍ଟ I। Part I କ'ଣ କହୁଛି ନା the Union and its territories। ଆମର ୟୁନିୟନ୍ ଆଉ ଟେରିଟୋରିଜ୍କୁ ଡିଲ୍ କରିଛି। ଆର୍ଟିକିଲ୍ସ କେତେରୁ କେତେ ନା ଆମର 1 to 4 article, 1 to 4 article ରହିଛି ଆମର part 1, the Union and its territories। Part 2ରେ ରହିଛି ଆମର ସିଟିଜେନସିପ୍, ନାଗରିକତା ଯେଉଁ citizenship, article 5 to 11, 5 to 11। ପ୍ରଥମଟି 1 ଟୁ 4 ହେଇଗଲା, ତାପରେ 5 ଟୁ 11 ରହିଛି ଆମର ସିଟିଜେନସିପ୍କୁ ନେଇ। ପାର୍ଟ 3ରେ କ'ଣ ରହିଛି? ପାର୍ଟ 3ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁ ମୌଳିକ ଅଧିକାର ରହିଛି ଆମର, ତାହା ପାର୍ଟ 3ରେ ମେନସନ୍ ରହିଛି। ଏହାର ଆର୍ଟିକିଲ୍ କେତେ ନା 12ରୁ 35। ଠିକ୍ ଅଛି। ନେକ୍ସଟ ରହିଛି ପାର୍ଟ IV। Part IV ରହିଛି ଆମର DPSP, DPSP, Directive Principles of State Policy। ଏଇଟା ରହିଛି ଆର୍ଟିକିଲ୍ 36 to 51। Next ରହିଛି ପାର୍ଟ IVA, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ ଯାହାକୁ ଆମେ କହୁଛୁ। ଏଇଟା ଆମର କେତେ ନା 51Aରେ ଆମର ଏହାକୁ ମେନସନ୍ କରାଯାଇଛି। ଏହା ମୁଁ କହିଥିଲି କେତୋଟି ଫଣ୍ଡାମେଣ୍ଟାଲ ଆମର ଡ୍ୟୁଟିଜ୍ ରହିଛି ନା ଆମର 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ରହିଛି। ଠିକ୍ ଅଛି। ନେକ୍ସଟ ଆମର ପାର୍ଟ ଭି। ପାର୍ଟ ଭି କ'ଣ ଡିଲ୍ କରୁଛି ନା ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ, ଯେଉଁଟା ଆମର ସେଣ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରୁଛି, ତାକୁ ଡିଲ୍ କରୁଛି। ପାର୍ଟ ଭିରେ ଅଛି। ଆଉ ଆମର ଆର୍ଟିକଲ ରହିଛି 52 to 151 ପର୍ଯ୍ୟନ୍ତ ଏହା ରହିଛି। ନେକ୍ସଟ ପାର୍ଟ VI। VIରେ ରହିଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗଲା, ତାପରେ ଆସିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କେତେରୁ କେତେ ଆର୍ଟିକିଲ? 152ରୁ 237, 152 to 237 ପର୍ଯ୍ୟନ୍ତ ଏହା ରହିଛି। Next part V third I। V third ଆଇରେ ଅଛି ଆମର ଦ ୟୁନିୟନ ଟେରିଟୋରିଜ୍ ଗୁଡ଼ାକ ଯେଉଁ ଆମର ଅଛି, ତାକୁ ଡିଲ୍ କରିଛି। 239 to 242 ପର୍ଯ୍ୟନ୍ତ ଏହା ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା VI, ତାପରେ ଆମର ରହିବା କଥା VII, କିନ୍ତୁ VIIକୁ କ'ଣ କରାଯାଇଛି? ଏହାକୁ ହଟେଇ ଦିଆଯାଇଛି, ତେଣୁ ଏହା ମେନସନ୍ ହୋଇନାହିଁ। ଏହା ଆର୍ଟିକିଲ୍ ଥିଲା ଆମର 238 ଆର୍ଟିକିଲରେ ରହିଥିଲା। ଆଉ ପାର୍ଟ VI ଯେଉଁଟା ଏବେ ଆଉ ମାନେ ତାକୁ ହଟେଇ ଦିଆଯାଇଛି। ତେଣୁକରି ଆମେ ଆସିଗଲେ ଭି ଥାର୍ଡ଼କୁ, ଯେଉଁଟାକି ଦ ୟୁନିୟନ ଟେରିଟୋରିଜ୍ ଡିଲ୍ କରିଛି। ଆଉ ଆମର 239 to 242 ପର୍ଯ୍ୟନ୍ତ ଏହା ରହିଛି। ନେକ୍ସଟ ରହିଛି ଆମର ପାର୍ଟ IX। ଯେଉଁଟା IX ମୁଁ କହିଥିଲି, ଏଇଟା ଆମର ପଞ୍ଚାୟତ ରହିଛି। ତାର ଆର୍ଟିକିଲ ହେଉଛି 243 to 243O। ମନେ ରଖିବେ, 243 to 243O ପର୍ଯ୍ୟନ୍ତ ଏଇଟା ରହିଛି। ପାର୍ଟ IXA କ'ଣ? IX panchayat ପରେ କ'ଣ ଥିଲା? ମ୍ୟୁନିସିପାଲିଟିଜ୍ ଥିଲା ଆମର ଯେଉଁ 73 ଆଉ 74th amendment act ଅନୁଯାୟୀ। ତ ଏହାର ଆର୍ଟିକିଲ ରହିଛି ଆମର 243P to 243ZG। ମନେ ରଖିବେ, 243ରେ ହିଁ ସବୁ ରହିଛି, ପଞ୍ଚାୟତ ବି ରହିଛି ଆଉ ମ୍ୟୁନିସିପାଲିଟିଜ୍ ବି ରହିଛି। 243ରୁ 243O, ଓ ପରେ ଆସିଲା, ଓ ପରେ ପି ଆସିଯାଏ ଲେଟରରେ, ତ P to ZG ମନେ ରଖିବେ। ନେକ୍ସଟ ପାର୍ଟ IXB ଆମର କ'ଣ ନା କୋଅପରେଟିଭ ସୋସାଇଟି ଆସୁଛି ତାପରେ। ସେଇଟା ବି ଦେଖନ୍ତୁ, 243ZH to 243ZT। ମନେ ରଖିବେ, 243ZH to, ଏଇଟା ଜିରେ ସରିଲା, ଏଇଟା ପୁଣି ଏଚ୍ରୁ ଷ୍ଟାର୍ଟ ହେଲା, 243ZH to 243ZT।
ମନେ ରଖିବାକୁ ଇଜି ହେବ। ସବୁ 243ରେ ଯାଉଛି, ପୁଣି ତାକୁ ଲେଟରରେ ଏହାକୁ ମନେ ରଖିବାକୁ ହେବ। ନେକ୍ସଟ ରହିଛି ଆମର ପାର୍ଟ ଏକ୍ସ। ପାର୍ଟ ଏକ୍ସରେ କ'ଣ ଅଛି ନା ସିଡ୍ୟୁଲ୍ଡ ଆଣ୍ଡ ଟ୍ରାଇବାଲ ଏରିଆ। ଆମର ଯେଉଁ ଟ୍ରାଇବାଲ ଏରିଆ ରହିଛି, ତା ଡିଲ୍ କରୁଛି ଆମର ପାର୍ଟ ଏକ୍ସ। ଆଉ ଆର୍ଟିକିଲ୍ କେତେ ନା ଆର୍ଟିକିଲ୍ ରହିଛି ଆମର 244ରୁ 244A। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ପାର୍ଟ XI। XIରେ କ'ଣ ରହିଛି? Relations between the union and the state. State ଆଉ ୟୁନିୟନର ରିଲେସନ୍, ତାଙ୍କ ମଧ୍ୟରେ କିପରି ଭାବରେ ରିଲେସନ୍ ରହିବ, ସେଗୁଡ଼ାକ ଆମର ରହିଛି ପାର୍ଟ XIରେ। ଆର୍ଟିକିଲ୍ କେଉଁଟା ଡିଲ୍ କରୁଛି? 245 to 263 article ପର୍ଯ୍ୟନ୍ତ ଏହା ରହିଛି। ନେକ୍ସଟ ପାର୍ଟ XII, ଯେଉଁଟାକି ଆମର finance, property, contracts and suits, ଏଇଟା ଗୁଡ଼ାକ ଆମର ରହିଛି। ଯେଉଁ ସବୁ ପ୍ରପର୍ଟି ଯାଉଛି, ସବୁ XIIରେ ରହିଛି। 264 to 300A ପର୍ଯ୍ୟନ୍ତ ରହିଛି। Next part X third I, trade and commerce with the territory of India. ଯେଉଁ ଆମର ଟ୍ରେଡ୍ ଚାଲିଛି, ବାଣିଜ୍ୟ ବ୍ୟବସାୟ ସବୁଗୁଡ଼ା ରହିଛି ଆମର, ତାହା ରହିଛି ଆମର ପାର୍ଟ ଏକ୍ସ ଥାର୍ଡ଼ ଆଇରେ। 301 to 307 ପର୍ଯ୍ୟନ୍ତ ଏହା ରହିଛି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ part XIV, services under the union, the state, 308 to 323 article ପର୍ଯ୍ୟନ୍ତ ରହିଛି। ନେକ୍ସଟ ପାର୍ଟ XIVA, ଯେଉଁଟାକି ଟ୍ରିବ୍ୟୁନାଲ୍ସକୁ ଡିଲ୍ କରୁଛି, 323A to 323B ପର୍ଯ୍ୟନ୍ତ ଏହା ରହିଛି ଆମର। ନେକ୍ସଟ ପାର୍ଟ XV ଆସିଗଲା, ଯେଉଁଟାକି ଇଲେକ୍ସନ୍ସ ଗୁଡ଼ାକ ଆମର ଯେଉଁ ଇଲେକ୍ସନ୍ ହେଉଛି, ତା ଏଥିରେ ମେନସନ୍ କରାଯାଇଛି। 324 to 329A ପର୍ଯ୍ୟନ୍ତ ରହିଛି। Part XVI, special provisions relating to certain classes. Special provision ଯାହାକୁ ଦିଆହେଇଛି, କେଉଁ କେଉଁ କ୍ଲାସ୍କୁ, ଏଇଟା ସବୁ ମେନସନ୍ ରହିଛି ଆମର ପାର୍ଟ XVI, 330 to 342 ପର୍ଯ୍ୟନ୍ତ ଏହା ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ XVII, ଯେଉଁ ଲାଙ୍ଗୁଏଜେସ୍ ଗୁଡ଼ାକ ଆମର ଭାଷା ଗୁଡ଼ାକ ଯେଉଁ ରହିଛି, ତାକୁ ଡିଲ୍ କରୁଛି। 343 to 351 ପର୍ଯ୍ୟନ୍ତ ଏହା ରହିଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର part XV third I. XV third ଆଇରେ କ'ଣ? Emergency provision, most important emergency provision ଆମର 352 to 360 ପର୍ଯ୍ୟନ୍ତ ରହିଛି। ନେକ୍ସଟ ରହିଛି ପାର୍ଟ XIX, ଯେଉଁଟାକି ମିସେଲେନିୟସ୍। ଏଇଟା ହେଉଛି ଆମର 361 to 367. Next part XX, amendment of the constitution. କନଷ୍ଟିଟ୍ୟୁସନକୁ ଯେଉଁ ଆମେଣ୍ଡମେଣ୍ଟ କରିପାରିବା ଆମେ, ଯେଉଁ ପଢ଼ିଲା ତାର ଫିଚର୍ସ ଯେଉଁ ବୋଥ୍ ରିଜିଡିଟି ଆଣ୍ଡ ଫ୍ଲେକ୍ସିବିଲିଟି ବୋଲି, ତା ରହିଛି ଆମର amendment of the constitution, 368 articles. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ୟାରୁ। Part XXI, temporary, transitional and special provisions, 369 to 392 ପର୍ଯ୍ୟନ୍ତ ଏହା ରହିଛି ଆମର। ନେକ୍ସଟ ରହିଛି ପାର୍ଟ XXII, ଯେଉଁଟା ନମ୍ବର 22 ଆସିଗଲା। 22 number, short title, commencement, authoritative text in Hindi and repeals. ଏଇଟା ଆମର 393 to 395 ପର୍ଯ୍ୟନ୍ତ ଆର୍ଟିକିଲ୍ ରହିଛି। ଏଇସବୁ ଗୁଡ଼ା ଥିଲା ଆମର ଇମ୍ପୋର୍ଟାଣ୍ଟ ପାର୍ଟସ୍, କେଉଁଟା ଡିଲ୍ କରୁଛି, ତା ସାଙ୍ଗରେ କେତେରୁ କେତେ ଆର୍ଟିକିଲ୍ ପର୍ଯ୍ୟନ୍ତ। ଏଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ରହିଛି ଆମର, ପାର୍ଟ 1 ତ ଇମ୍ପୋର୍ଟାଣ୍ଟ, ଯେଉଁଟା union territory, citizenship, fundamental right, DPSP, fundamental duties, union government, state government, union territories, ମ୍ୟୁନିସିପାଲିଟିଜ୍, ପଞ୍ଚାୟତ, କୋଅପରେଟିଭ୍ ସୋସାଇଟିଜ୍। ତା ସାଥିରେ ରହିଛି ଆମର ସେଡ୍ୟୁଲ୍ଡ ଆଉ ଟ୍ରାଇବାଲ୍ ଏରିଆ ଗୁଡ଼ା, relationship between union and state। ଏଇଟା ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମର୍ଜେନ୍ସି ପ୍ରୋଭିଜନ୍ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। Amendment provision, amendment of the constitution, ଏଇଟା ଗୁଡ଼ାକ ଆମକୁ ମନେ ରଖିବାକୁ ହେବ। ତାପରେ ଦେଖିବା ଆମେ କେଉଁ ଆର୍ଟିକିଲ୍ କେଉଁଟା ଡିଲ୍ କରୁଛି। ଆର୍ଟିକିଲ୍କୁ ନେଇକି ଆମେ ଏବେ ଡିସ୍କସନ୍ କରିବା। Important articles of the constitution. ତ ଆମର ଆର୍ଟିକିଲ୍ 1, ପାର୍ଟ 1ରେ ଆମର ରହିଛି କେତେରୁ କେତେ? ଆମର ଆର୍ଟିକିଲ୍ 1 ଫାର୍ଷ୍ଟ ରହିଛି, ଯେଉଁଟାକି ଆମର the union and its territories, ଏହାକୁ ଡିଲ୍ କରୁଛି। ଆମେ ଏବେ ଜାଣିଲେ ଏଇଟା। ଯେଉଁଟା ସେଥିମଧ୍ୟରୁ ଯେଉଁଟା ଇମ୍ପୋର୍ଟାଣ୍ଟ, ଏମିତି ତ ଦେଖିଲେ ବହୁତ ଗୁଡ଼ାଏ ଆର୍ଟିକିଲ୍ ହୋଇଯିବ, ଏତେ ସବୁ ମନେ ରଖିବା ବି ପସିବୁଲ୍ ନାହିଁ ଆଉ ଏକ୍ଜାମ୍ରେ ବି ଏତେ ସବୁ ଆସେ ନାହିଁ। ଯେଉଁଟା ଗୁଡ଼ା ଆସେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ଗୁଡ଼ାକ, ଆମେ ସେଇ ସବୁକୁ ଡିସ୍କସନ୍ କରିନେବା ଫ୍ରେଣ୍ଡସ୍, ଠିକ୍ ଅଛି? ତ ଯେମିତି ଆମର ପାର୍ଟ 1ରେ ଆସିଲା ଆର୍ଟିକିଲ୍ 1, ଯେଉଁଟା important, name and territory of the union। ଆମର ନେମ୍ ରହିଛି, ଆମର ୟୁନିୟନ୍ ଆଉ ଟେରିଟୋରିର ଯେଉଁ ନାଁ ଗୁଡ଼ାକ ମେନସନ୍ ରହିଛି। ଆର୍ଟିକିଲ୍ 2 ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା formation of new states and alteration of areas, boundaries or names of existing states। ଆମେ ନ୍ୟୁ ଷ୍ଟେଟ୍ କ୍ରିଏଟ୍, ନ୍ୟୁ ଷ୍ଟେଟ୍ ତିଆରି କରିବା, ଆମର ଏରିଆ ବାଉଣ୍ଡ୍ରିକୁ ବଢ଼େଇବା, ଏଇସବୁ ଗୁଡ଼ା ରହିଛି ଆମର ଆର୍ଟିକିଲ୍ 2, ଠିକ୍ ଅଛି? ନେକ୍ସଟ ଯିବା ପାର୍ଟ 2, ଯେଉଁଟାକି ସିଟିଜେନସିପ୍କୁ ଡିଲ୍ କରୁଛି। କେତେରୁ କେତେ? ଆର୍ଟିକିଲ୍ 5 ଟୁ 11 ଆମର ରହିଛି ସିଟିଜେନସିପ୍ ଯେଉଁଟା। Next part 3, very very important, fundamental rights ଯେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଭେରି ଇମ୍ପୋର୍ଟାଣ୍ଟ। କେଉଁ ପାର୍ଟରେ? ପାର୍ଟ 3ରେ। ଏଇଟା ଏକ୍ଜାମରେ ଆସିଥାଏ। ତ ଆମର ଆର୍ଟିକିଲ୍ 13 କ'ଣ ଡିଲ୍ କରୁଛି ନା laws inconsistent with or in derogation of the fundamental rights। ଏହା ଆମର ଆର୍ଟିକିଲ୍ 13ରେ ମେନସନ୍ ଅଛି। ଆର୍ଟିକିଲ୍ 14, ଏହା ଇମ୍ପୋର୍ଟାଣ୍ଟ, ଇକ୍ୱାଲିଟି ବିଫୋର୍ ଲ, ଏଇଟା କ୍ୱେଶ୍ଚନ୍ ଆସିଥାଏ। ଆର୍ଟିକିଲ୍ 15 ଯେଉଁଟା ରହିଛି ଆମର, state shall not discriminate against any citizen on the ground of religion, race, caste, sex or place of birth। କୌଣସି ଲୋକଙ୍କୁ ଆମେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ। ସେଇଟା ଜାତିକୁ ନେଇ ହେଉ, ଧର୍ମକୁ ନେଇ ହେଉ, ତା ଲିଙ୍ଗକୁ, ଏଇ ସବୁ ଗୁଡ଼ା କୌଣସି ପ୍ରକାର ଡିସ୍କ୍ରିମିନେସନ୍ ଆମେ କାହାକୁ କରିପାରିବା ନାହିଁ, not discriminate. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ଆସିଛି। ଆର୍ଟିକିଲ୍ 16 କ'ଣ ଡିଲ୍ କରୁଛି ନା ଆମର equality of opportunity in matters of public employment। Equality opportunity ରହିଛି ଆମର ଏମ୍ପ୍ଲୟମେଣ୍ଟ ପାଇଁ, ସେମ୍ ଅପରଚ୍ୟୁନିଟି ସମସ୍ତଙ୍କ ଲାଗି ରହିଛି। Article 17, very very important, abolition of untouchability। ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଏବୋଲିସନ୍ କରାଯାଇଛି। Article 18, abolition of titles। Titles ଆମେ ଦେଇପାରିବା ନାହିଁ, ଏହାକୁ ବି ଏବୋଲିସ୍ କରାଯାଇଛି, ଯେଉଁଟାକି ଆର୍ଟିକିଲ୍ 18ରେ ମେନସନ୍ ରହିଛି। Article 19, protection of certain rights regarding freedom of speech। ଆମର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିଛି ବୋଲି ଆର୍ଟିକିଲ୍ 19 ଏହାକୁ ମେନସନ୍ କରିଛି। Article 20, protection in respect of conviction for offence। ଆମେ ଯଦି କିଛି ଅଫେନ୍ସ ଆମର, ତ ଆର୍ଟିକିଲ୍ ଆମର 20ରେ ରହିଛି, ଯଦି ଜଣେ କ୍ରିମିନାଲ୍ ମଧ୍ୟ ହୋଇଥାଏ, ତାକୁ ବି ଆମେ ପ୍ରୋଟେକ୍ସନ୍ ଦେବା, ଏଇଟା ଡିଲ୍ କରୁଛି। Next article 21, protection of life and personal liberty ରହିଛି। ଲାଇଫ୍ ଆଉ ଲିବର୍ଟିକୁ ପ୍ରୋଟେକ୍ସନ୍ ଦିଆଯିବ। Article 21A, right to elementary education। Elementary education ପାଇବାର ଅଧିକାର ସମସ୍ତଙ୍କର ଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଲିମେଣ୍ଟାରୀ ଏଜୁକେସନ୍ ଦିଆଯିବ। Next article 23, prohibition of traffic human beings and forced labour। Article 23 ଯେଉଁଟା ମାନେ ଆମେ ଯେଉଁ କମ୍ପଲସରି ଲେବର, ଯେଉଁଟା ଆଗ ଯେଉଁ ଜମିଦାରୀ ପ୍ରଥା ଥିଲା, ଦାସ ପ୍ରଥା ଥିଲା, ସେଇଟା ଗୁଡ଼ାକ ଏବୋଲିଶ୍ କରାଯାଇଛି।
କିନ୍ତୁ ଆମେ ଯଦି ଦେଶ ଉପରେ କିଛି ବିପଦ ଆସିଛି, ତ ଆମେ ସେନେ ତାଙ୍କୁ ଫୋର୍ସ କରିପାରିବା ଆଉ ଲେବର ହିସାବରେ ଲଗେଇ ପାରିବା, ମାନେ ତାଙ୍କୁ କାର୍ଯ୍ୟରେ ଆମେ ଲଗେଇ ପାରିବା ଫୋର୍ସ କରିକି ୱିଥାଉଟ୍ ଡିସ୍କ୍ରିମିନେସନ୍। ଆମେ କାଷ୍ଟ, କ୍ଲାସ୍, ସେକ୍ସ କେଉଁଟା ବି ସେଇଥିରେ ଆମେ ଡିସ୍କ୍ରିମିନେଟ୍ କରିପାରିବା ନାହିଁ। ଏଇଟା ରହିଛି ଆମର ଆର୍ଟିକିଲ୍ 23। ନେକ୍ସଟ ରହିଛି Article 24, prohibition of employment of children in factories. ଆମେ ଛୋଟ ଛୁଆମାନଙ୍କୁ ଯେଉଁ ଦେଖୁଥିବେ ଆପଣମାନେ ବି, ବହୁତ ଗୁଡ଼ାଏ ହୋଟେଲ ଗୁଡ଼ାକରେ, ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଠେଲା ଗୁଡ଼ାକରେ ବହୁତ ଗୁଡ଼ାଏ ଛୋଟ ଛୋଟ ଛୁଆମାନେ କାର୍ଯ୍ୟ ମାନେ କାମ କରୁଥାନ୍ତି। ତ ଏଇଟା ଗୁଡ଼ାକ ପ୍ରୋହିବିଟ୍ କରାଯାଇଛି, ଚାଇଲ୍ଡ ଏମ୍ପ୍ଲୟମେଣ୍ଟ ପ୍ରୋହିବିସନ୍। ନେକ୍ସଟ ରହିଛି Article 25, freedom of conscience and free profession, practice and propagation of religion. ଆପଣ ଯେକୌଣସି ରିଲିଜିଅନ୍ ପ୍ରାକ୍ଟିସ୍ କରିପାରିବେ, ପ୍ରୋପାଗେସନ୍ ମଧ୍ୟ, ସେଇ ରିଲିଜିଅନ୍କୁ ପ୍ରଚାର ମଧ୍ୟ କରିପାରିବେ। Article 26, every religious denomination or any of its section shall have the right to manage its religion affairs. ଏଥିରେ କ'ଣ ରହିଛି? ଆମର ଯେଉଁ ଯେକୌଣସି ରିଲିଜିଅନ୍ର ଲୋକ ତାଙ୍କ ଇନଷ୍ଟିଚ୍ୟୁସନ୍ ସେମାନେ ଖୋଲିପାରିବେ ତାଙ୍କର, କିନ୍ତୁ ଧ୍ୟାନ ରଖିବାକୁ ପଡ଼ିବ କ'ଣ ନା ପବ୍ଲିକ୍ ଅର୍ଡ଼ରକୁ, ମୋରାଲିଟିକୁ, ହେଲ୍ଥକୁ ଆଖି ଆଗରେ ରଖିକିରି ତାଙ୍କର ରିଲିଜିୟସ୍ ଆଫେୟାର୍ସ ତାଙ୍କୁ ମ୍ୟାନେଜ୍ କରିବାକୁ ହେବ। Next, Article 29, any section of the citizen shall have the right to conserve its distinct language, script or culture. 29 article କହୁଛି ଆମର ସବୁ ସେକ୍ସନର ସିଟିଜେନ୍ ମାନଙ୍କର ତାଙ୍କର ଲାଙ୍ଗୁଏଜ୍ ହେଇଗଲା, ସ୍କ୍ରିପ୍ଟ ହେଇଗଲା, କଲଚରକୁ ଆମେ ପ୍ରୋଟେକ୍ସନ୍ ଦେବା। ଠିକ୍ ଅଛି। Article 30, right of minorities to establish and administer educational institution. ଆମର ଯେଉଁ ମାଇନରିଟିଜ୍ ଗୁଡ଼ାକ ଅଛନ୍ତି, ତାଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ ଏଇଟା ରହିଛି, ଆମର ରାଇଟ୍ସ ଅଛି, ସେମାନେ ଖୋଲିପାରିବେ। Article 31C, saving of laws giving effect to certain directive principles. Sorry friends. Next important articles, Article 32 ରହିଛି ଆମର। ଟୁ କ'ଣ ଡିଲ୍ କରୁଛି ନା ଆମର ଆର୍ଟିକିଲ୍ 32ରେ ମେନସନ୍ ଅଛି remedies for enforcement of fundamental rights including writs. Writs ବି ଏଥିରେ ଇନକ୍ଲୁଡ଼ିଂ ଅଛି। ଆଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି ଭାଓଲେଟ୍ ହୁଏ, ତ ସେଇଟା ଆମର ଯେଉଁ ରେମିଡ଼ିଜ୍ ରହିଛି ଆର୍ଟିକିଲ୍ 32ରେ। ନେକ୍ସଟ ରହିଛି ପାର୍ଟ IV। IV କ'ଣ ନା ଆମର DPSP, Directive Principle of State Policy. Article 38 important, state to secure a social order for the promotion of welfare of the people. ଠିକ୍ ଅଛି। ଆର୍ଟିକିଲ୍ 40 ଭିଲେଜ ପଞ୍ଚାୟତ ଅର୍ଗାନାଇଜେସନକୁ ଡିଲ୍ କରୁଛି। Article 44, Uniform Civil Code, ଏଇଟା ଏକ୍ଜାମରେ ଆସିଛି ବହୁତ ଥର। ଆର୍ଟିକିଲ୍ 45 କ'ଣ ଡିଲ୍ କରୁଛି ନା provision for early childhood care and education to children below the age of 6 years. ଯେଉଁ ଆମର କ'ଣ ନା early childhood care, early childhood education provision deal କରୁଛି ଆମର ଆର୍ଟିକିଲ୍ 45। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ରହିଛି ଆମର ଆର୍ଟିକିଲ୍ 45 ଗଲା, ତାପରେ 46, promotion of educational and economic interest of scheduled caste, scheduled tribe and the other weaker section. Educational ଆଉ ଇକୋନୋମିକ୍ ଇଣ୍ଟରେଷ୍ଟ ଯେଉଁଟା ଆମର ସିଡ୍ୟୁଲ୍ କାଷ୍ଟର ଆଉ ସିଡ୍ୟୁଲ୍ ଟ୍ରାଇବ୍ର ୱିକର୍ ସେକ୍ସନ୍ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ରହିଛି ଆମର। Article 50, separation of judiciary from executive. Executive ଆଉ ଜୁଡ଼ିସିଆରୀକୁ ଏଥିରେ ସେପାରେଟ୍ କରାଯାଇଛି। ଏହା ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଛି ଏଇ question. Article 51, promotion of international peace and security. ଆମର ଇଣ୍ଟରନ୍ୟାସନାଲ ପିସ୍ ଆଉ ସିକ୍ୟୁରିଟି, ସୁରକ୍ଷା ଆଉ ଶାନ୍ତି ପାଇଁ ଆମର ରହିଛି ଆର୍ଟିକିଲ୍ 51 ଡିଲ୍ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଉ ଗୁଡ଼ା ଆମର ଆର୍ଟିକିଲ୍ସ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ନହେଲେ ଭିଡ଼ିଓଟି ବହୁତ ଲେନ୍ଦି ହୋଇଯିବ।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସମସ୍ତେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ସବୁ ପ୍ରିଭିୟସ୍ ଯେଉଁ ଭିଡ଼ିଓ ଗୁଡ଼ା ଆମର ଅପଲୋଡ଼ ହେଇଛି, ସବୁ ଭିଡ଼ିଓକୁ ଥରେ ଦେଖି ନିଅନ୍ତୁ। ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜୋଗ୍ରାଫି, ତା ସହିତ ଇଣ୍ଡିଆନ୍ ପଲିଟିର ଏବେ ଆମର ଚାଲିଛି। ସବୁଗୁଡ଼ା ରିଭିଜନ୍ କରନ୍ତୁ, ବହୁତ ହି ହେଲ୍ପଫୁଲ୍ ରହିବ ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି। Thank you for watching, friends.